ରହସ୍ୟ ମଧ୍ୟରେ ରୁଷ ନାଗରିକଙ୍କ ମୃତ୍ୟୁ। 15 ଦିନ ମଧ୍ୟରେ 3 ଜଣ ରୁଷ ନାଗରିକଙ୍କ ମୃତ୍ୟୁ ଓଡ଼ିଶାରେ ହୋଇଯାଇଛି। ଏହି ଘଟଣା ଏବେ ଆନ୍ତର୍ଜାତୀୟ ସ୍ତରରେ ଆଲୋଚନାର କେନ୍ଦ୍ରବିନ୍ଦୁ ସାଜିଛି। 61 ବର୍ଷୀୟ ଭ୍ଲାଡିମିର ଭିଡୋନୋଭ ଡିସେମ୍ବର 22ରେ ଓଡ଼ିଶାର ଏକ ହୋଟେଲରେ ମୃତ ଅବସ୍ଥାରେ ମିଳିଥିଲେ। ତାଙ୍କ ସହ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ପାର୍ଟିର ସଦସ୍ୟ ଓ ରୁଷର ସାଂସଦ ପାଭେଲ ଆନ୍ତେଭ ଥିଲେ। ଏହାର 2 ଦିନ ପରେ ଏକ ସନ୍ଦିଗ୍ଧ ଅବସ୍ଥାରେ ସେ ହୋଟେଲର ତୃତୀୟ ମହଲାରେ ପଡ଼ି ମୃତ୍ୟୁବରଣ କରିଥିଲେ। ୟୁକ୍ରେନ ବିପକ୍ଷ ଯୁଦ୍ଧକୁ ସେ ସମାଲୋଚନା କରିଥିଲେ। ଏହାପରେ ପୁତିନଙ୍କ ସହ ତାଙ୍କ ସମ୍ପର୍କ ଖରାପ ହୋଇଥିଲା। ପୁନର୍ବାର ଓଡ଼ିଶାରେ ଏକ କାର୍ଗୋ ସିପ୍ରେ ମିଲକୋଭ ସର୍ଗେଇଙ୍କ ଶବ ମିଳିଥିଲା। ଏହିସବୁ ହତ୍ୟାକାଣ୍ଡ ପଛରେ କିଛି ରହସ୍ୟ ଅଛି କି ନା ଏହା ଏକ ସଂଯୋଗ? ଦିଲ୍ଲୀର ଟୁର୍ ଗାଇଡ୍ ଜିତେନ୍ଦ୍ର ସିଂ ସହ 4 ଜଣ ରୁଷ ନାଗରିକ ଓଡ଼ିଶା ଆସିଥିଲେ। ଡିସେମ୍ବର 20ରେ ସେମାନେ କନ୍ଧମାଳର ଦାରିଙ୍ଗବାଡ଼ି ବୁଲିବାକୁ ଯାଇଥିଲେ। ସେଠାରୁ ସେମାନେ ରାୟଗଡ଼ା ଯାଇଥିଲେ। ପାୟଲ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଏଠାକୁ ଆସିଥିଲେ ବୋଲି କୁହାଯାଉଛି। ମିଲକୋଭ ମାଲବାହକ ଜାହାଜରେ ଓଡ଼ିଶା ଆସିଥିଲେ। ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିଙ୍କ ନିକଟରେ ସେଭଳି କିଛି ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ତଦନ୍ତକୁ ନେଇ କ୍ରାଇମବ୍ରାଞ୍ଚ ଓ ଏନ୍ଆର୍ଜିସି ମୁହାଁମୁହିଁ ହୋଇଛନ୍ତି। ଖାଲି ଏମାନେ ନୁହନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ପରେ 10ରୁ ଉର୍ଦ୍ଧ୍ୱ ଦମଦାର ବ୍ୟକ୍ତିଙ୍କ ମୃତ୍ୟୁ ଘଟିଲାଣି। ୟୁକ୍ରେନ ସହ ଯୁଦ୍ଧ ଆରମ୍ଭ ହେବାର କିଛି ଘଣ୍ଟା ମଧ୍ୟରେ ବଡ଼ ତେଲ ବ୍ୟବସାୟୀ ଆଲେକ୍ଜାଣ୍ଡର ଟୁଲିକୋଭାଙ୍କ ଶବ ତାଙ୍କ ଗ୍ୟାରେଜରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଏହାପରେ ଆଉ ଜଣେ ବ୍ୟବସାୟୀ ମିଖାଇଲ ୱାଟଫୋର୍ଡଙ୍କ ଦକ୍ଷିଣ ପୂର୍ବ ଇଂଲଣ୍ଡ ଘରେ ମୃତ ଅବସ୍ଥାରେ ମିଳିଥିଲେ। ସେହିପରି ଭ୍ଲାଡିମିର ଆବାୟଙ୍କ ପତ୍ନୀ ଏବଂ ଝିଅ ସହିତ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ଗୁଳିମାଡ଼ କରାଯାଇଥିଲା। ସର୍ଗେଇ ପ୍ରୋଟୋସନ୍ୟା, ଆଲେକ୍ଜାଣ୍ଡର ସୁବୋଟିନ୍ ଓ ୟୁରି ବୋରିନୋଭ, ରବିଲ ମଗନୋଭଙ୍କ ମୃତ୍ୟୁ ମଧ୍ୟ ରହସ୍ୟମୟ ଢଙ୍ଗରେ ହୋଇଛି। ଏହା ମଧ୍ୟରେ ଅଧିକାଂଶ ବ୍ୟବସାୟୀ ଥିଲେ। କିଏ ପୁତିନଙ୍କ ନିକଟତର ଥିଲେ ତ ଆଉ କିଏ ତାଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ। ଏମାନଙ୍କ ମଧ୍ୟରେ ଅଧିକାଂଶ ତେଲ ବ୍ୟବସାୟ ସହ ଜଡ଼ିତ ଥିଲେ। ଏମାନଙ୍କୁ କିଏ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରୁନାହାନ୍ତି ତ? କାରଣ ଏହାର ଯାଞ୍ଚରେ ସେଭଳି କିଛି ବାହାରିବ ନାହିଁ। ତେବେ ମୃତ୍ୟୁ ପଛରେ କାହାର ହାତ ରହିଛି? ରୁଷ ଓ ପୁତିନଙ୍କ ଷଡ଼ଯନ୍ତ୍ର ନା ୟୁକ୍ରେନ ଖୁଫିଆ ବିଭାଗର ହାତ? ତାହା ସମୟ କହିବ। ରିପୋର୍ଟ, ଅନୁରାଗ ଟାଇମ୍ସ।